ଶିବଶକ୍ତି ସୋସିଆଲ ଡେଭଲପମେଣ୍ଟ ଅର୍ଗାନାଇଜେସନ ପକ୍ଷରୁ ଚାରା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏକ ଅଭିନବ ପ୍ରୟାସ ମାଧ୍ୟମରେ କରୋନା ମହାମାରୀର ମହାତାଣ୍ଡବକୁ ରୋକିବା ପାଇଁ ଶିବଶକ୍ତି ସୋସିଆଲ ଡେଭଲପମେଣ୍ଟ ଅର୍ଗାନାଇଜେସନର ନିଆରା ପ୍ରୟାସ ଚାରା ବଣ୍ଟନ। ଏହି କାର୍ଯ୍ୟକ୍ରମ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକର ଛେନପଦି ଛକଠାରେ ଅନୁଷ୍ଠିତ ହୋଇଥିଲା। ଚାରା ବଣ୍ଟନ କରି ବୃକ୍ଷରୋପଣର ବାର୍ତ୍ତା ପହଞ୍ଚାଇବା ସହିତ ବର୍ତ୍ତମାନର କରୋନା ପରିସ୍ଥିତିରେ ଅମ୍ଳଜାନର ଯେଉଁଭଳି ଆବଶ୍ୟକତା ରହିଛି, ତାହା ଯେତେ ଅମ୍ଳଜାନ ସିଲିଣ୍ଡର ହେଲେ ମଧ୍ୟ ଆୟତ୍ତ କରିପାରିବ ନାହିଁ। କେବଳ ବୃକ୍ଷ ହେଉଛି ଅମ୍ଳଜାନର ଏକମାତ୍ର ଆଧାର, ଯାହାକି ଅମ୍ଳଜାନ ଦେବା ସହ ଖାଦ୍ୟ, ବସ୍ତ୍ର, ବାସଗୃହ ମଧ୍ୟ ଯୋଗାଇଥାଏ। ଏହାକୁ ନେଇ ସାଧାରଣରେ ସଚେତନତା ସୃଷ୍ଟି କରିବା ସହିତ ଦିଆଯାଇଥିବା ବୃକ୍ଷକୁ ରୋପଣ କରାଗଲା କି ନାହିଁ ଅନୁଧ୍ୟାନ କରିବା ପାଇଁ ଲୋକମାନଙ୍କର ନାମ, ଫୋନ୍ ନମ୍ବର ଏବଂ ଠିକଣା ମଧ୍ୟ ରଖାଯାଇଛି, ଯାହାକି ନିଶ୍ଚିତ ଭାବରେ ସାଧାରଣରେ ପ୍ରଭାବ ପକାଇବ। ଏହି ବଣ୍ଟନ କାର୍ଯ୍ୟକ୍ରମରେ 10ରୁ 12 ପ୍ରଜାତିର ଗଛ ବଣ୍ଟନ କରାଯାଇଥିଲା। ଏହି ଚାରା ବଣ୍ଟନ କାର୍ଯ୍ୟକ୍ରମର ଅଭିନବ ପ୍ରୟାସକୁ ବିଭିନ୍ନ ମହଲରେ ସ୍ୱାଗତ କରିବା ସହିତ ପ୍ରଶଂସା କରିଛନ୍ତି ଏବଂ ଆଗାମୀ ଦିନରେ ଏପରି ପ୍ରୟାସ ଜାରି ରହିବ ବୋଲି ଶିବଶକ୍ତି ସୋସିଆଲ ଅର୍ଗାନାଇଜେସନ ପକ୍ଷରୁ ସମସ୍ତ ସଦସ୍ୟ ପ୍ରକାଶ କରିଛନ୍ତି। ଆନନ୍ଦପୁରରୁ ଗଣେଶ୍ୱର ମହାନ୍ତିଙ୍କ ରିପୋର୍ଟ, newsoneodia.in।